ମୁମ୍ବାଇକୁ 18 ରନରେ ହରାଇଲା ବେଙ୍ଗାଲୁରୁ। ତେବେ ସୂଚନା ଅନୁସାରେ ସଲ୍ଟ, ବିରାଟ ଓ ପଟିଦାରଙ୍କ ଅର୍ଦ୍ଧଶତକ, ରଦରଫୋର୍ଡଙ୍କ ବିସ୍ଫୋରକ ଇନିଂସ ବେକାର। ଆଇପିଏଲ୍ 2026ର 20ତମ ମୁକାବିଲାରେ ମୁମ୍ବାଇ ଇଣ୍ଡିଆନ୍ସକୁ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ପରାସ୍ତ କରିଛି। ରଜତ ପାଟିଦାରଙ୍କ ବେଙ୍ଗାଲୁରୁ ଟିମ୍ ଉଭୟ ବ୍ୟାଟିଂ ଏବଂ ବୋଲିଂ କ୍ଷେତ୍ରରେ ଦମଦାର ପ୍ରଦର୍ଶନ କରିଛନ୍ତି। ଘରୋଇ ମାଟିରେ ମୁମ୍ବାଇର ବିଜୟ ଲକ୍ଷ୍ୟକୁ ପୂରା କରିବାକୁ ଦେଇ ନାହିଁ ବେଙ୍ଗାଲୁରୁ। ମୁମ୍ବାଇ 20 ଓଭରରେ 5ଟି ୱିକେଟ୍ ହରାଇ 222 ରନ୍ କରିଛି। ଫଳରେ ବେଙ୍ଗାଲୁରୁ ଏହି ମ୍ୟାଚକୁ 18 ରନରେ ଜିତିଛି। 241 ରନର ଲକ୍ଷ୍ୟ ନେଇ ମୁମ୍ବାଇ ବ୍ୟାଟିଂ କରିଥିଲା। ଦଳର ଇନିଂସ ଆରମ୍ଭ କରିଥିଲେ ରିଆନ ରିକେଲଟନ ଏବଂ ରୋହିତ ଶର୍ମା। ଉଭୟ ପ୍ରଥମ ୱିକେଟ୍ ପାଇଁ 72 ରନର ଭାଗିଦାରୀ କରିପାରିଥିଲେ। ରାୟନ 22ଟି ବଲ୍ ଖେଳି 37 ରନ୍ କରିଥିଲେ, ଯେଉଁଥିରେ ତିନୋଟି ଚୌକା ଏବଂ ତିନୋଟି ଛକା ସାମିଲ ଥିଲା। ରୋହିତ ଶର୍ମା ରିଟାୟାର୍ଡ ଆଉଟ୍ ହେବା ପୂର୍ବରୁ 13ଟି ବଲ୍ ଖେଳି 19 ରନ୍ ସଂଗ୍ରହ କରିଥିଲେ। ସେ 22ଟି ଚୌକା ଏବଂ ଗୋଟିଏ ଛକା ମାରିଥିଲେ। ମୁମ୍ବାଇର ବିସ୍ଫୋରକ ବ୍ୟାଟର ତିଲକ ବର୍ମା ତିନୋଟି ବଲ୍ ସାମ୍ନା କରି ମାତ୍ର 1 ରନ୍ କରିଥିଲେ। ୱାଙ୍ଖେଡ଼େ ଷ୍ଟାଡିୟମରେ ରବିବାର ଖେଳାଯାଇଥିବା ଏହି ମ୍ୟାଚରେ ଘରୋଇ ଦଳ ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା। ବେଙ୍ଗାଲୁରୁ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 4ଟି ୱିକେଟ୍ ହରାଇ 240 ରନ୍ ସଂଗ୍ରହ କରିଥିଲା। ବେଙ୍ଗାଲୁରୁ ପାଇଁ ଫିଲିପ୍ ସଲ୍ଟ ଏବଂ ବିରାଟ କୋହଲି ଇନିଂସ ଆରମ୍ଭ କରିଥିଲେ। ଉଭୟ ବ୍ୟାଟର ବିସ୍ଫୋରକ ବ୍ୟାଟିଂ କରିଥିଲେ ଏବଂ ପ୍ରଥମ ୱିକେଟ୍ ପାଇଁ 120 ରନର ଭାଗିଦାରୀ କରିପାରିଥିଲେ। ଫିଲିପ୍ ସଲ୍ଟ ବ୍ୟକ୍ତିଗତ ଭାବରେ 78 ରନ୍ ସଂଗ୍ରହ କରିଥିଲେ। ସେ 36ଟି ବଲ୍ ସାମ୍ନା କରି ଛଅଟି ଚୌକା ଏବଂ ଛଅଟି ଛକା ମାରିଥିଲେ। କୋହଲି ମଧ୍ୟ ତାଙ୍କର ଇନିଂସରେ ଜଲୱା ଦେଖାଇଥିଲେ। ସେ 38ଟି ବଲ୍ ଖେଳି ପାଞ୍ଚଟି ଚୌକା ଏବଂ ଗୋଟିଏ ଛକା ବଳରେ 50 ରନ୍ ସଂଗ୍ରହ କରିଥିଲେ। ସେହିପରି ଅଧିନାୟକ ରଜତ ପାଟିଦାରଙ୍କ ବ୍ୟାଟରୁ 53 ରନ୍ ସଂଗ୍ରହ ହୋଇଥିଲା। ପଟିଦାର 20ଟି ବଲ୍ ଖେଳି ଚାରୋଟି ଚୌକା ଏବଂ ପାଞ୍ଚଟି ଛକା ମାରିଥିଲେ। ଦ୍ୱିତୀୟ ୱିକେଟ୍ 185 ଏବଂ ତୃତୀୟ ୱିକେଟ୍ 194 ରନରେ ପଡ଼ିଥିଲା। ମଧ୍ୟକ୍ରମର ବ୍ୟାଟର ଜିତେଶ ଶର୍ମା ଏଲବିଡବ୍ଲ୍ୟୁ ଆଉଟ୍ ହେବା ପୂର୍ବରୁ ବ୍ୟକ୍ତିଗତ ଭାବେ 10 ରନ୍ ସଂଗ୍ରହ କରିଥିଲେ। ସେ ନଅଟି ବଲ୍ ଖେଳି ଗୋଟିଏ ଚୌକା ମାରିଥିଲେ। ଟିମ୍ ଡେଭିଡ୍ ମଧ୍ୟ ବିସ୍ଫୋରକ ବ୍ୟାଟିଂ କରିଥିଲେ। ସେ ଅପରାଜିତ 34 ରନ୍ କରିଥିଲେ। 16ଟି ବଲରୁ ଦୁଇଟି ଚୌକା ଏବଂ ତିନୋଟି ଛକା ମାରିଥିଲେ। ତେବେ ଦ୍ୱିତୀୟ ଇନିଂସରେ କୃଣାଲ ପାଣ୍ଡ୍ୟା ତାଙ୍କର 4 ଓଭରରେ ମାତ୍ର 26 ରନ୍ ଦେଇଥିଲେ ଏବଂ ସୂର୍ଯ୍ୟକୁମାର ଯାଦବଙ୍କ ଗୁରୁତ୍ୱପୂର୍ଣ୍ଣ ୱିକେଟ୍ ମଧ୍ୟ ନେଇଥିଲେ। ଅନେକ ଦୃଷ୍ଟିରୁ ତାଙ୍କର ମନ୍ତ୍ର ହିଁ ଶେଷରେ ମୁମ୍ବାଇ ଏବଂ ବେଙ୍ଗାଲୁରୁ ମଧ୍ୟରେ ନିର୍ଣ୍ଣାୟକ ପାର୍ଥକ୍ୟ ସୃଷ୍ଟି କରିଥିଲା।